ନିଶା ମହାରଣା ଆଜି 4.5 କୋଟି ଓଡ଼ିଆ ଟୋକାଙ୍କ ପାଇଁ ସାବିତ୍ରୀ କରୁଛି।
ଏତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଥମ।
ଓ ନୋ, ରିସେପସନ ଲୁକ୍ ଭଳିଆ ଦେଖାଯାଉଛି ନା? ସମସ୍ତେ ସେଇଆ କହୁଛନ୍ତି। ମୁଁ ଏକମାତ୍ର ସାବିତ୍ରୀ, ଦୁନିଆରେ କେହି ସାବିତ୍ରୀ ନାହାନ୍ତିନି। ମୁଁ ହିଁ କେବଳ ଗୋଟିଏ ଓଡ଼ିଶାର ସାବିତ୍ରୀ, ଆଉ କେହି ନାହାନ୍ତି।
ସବୁ ଟୋକାଙ୍କୁ ବଞ୍ଚେଇ ଦେବେ।
ସବୁ ଟୋକାକୁ ପେଲିଦେବି, ପୁଣି ସବୁ ଟୋକା ହଉଛନ୍ତି ମୋର, ପୁଣି ମୁଁ ତାଙ୍କ ପାଇଁ ସତୀ ସାବିତ୍ରୀ।
କହି ଚାଲୁନ, ଟିକେ ବନ୍ଦ କରି।
ପଚାର ଟିକେ, ସାବିତ୍ରୀ ଆଜି କାହିଁ ଏତେ ଏମିତି ଲୋକ?
ହଁ ଝିଅ।
ଆଜି ସାବିତ୍ରୀ ଏତେ ସୁନ୍ଦର କାହିଁକି ଦିଶୁଛନ୍ତି?
ଓ, ରିସେପସନ ଲୁକ୍ ଭଳିଆ ଦେଖାଯାଉଛି ନା? ହଁ, କାହିଁକି ନା ନିଶା ମହାରଣା ଯେ ହଉଛି ଓଡ଼ିଶାର ଯେତେ ଟୋକା ଅଛନ୍ତି ତାଙ୍କର ଗୋଟେ ମାତ୍ର ସାବିତ୍ରୀ ହଉଛି ନିଶା ମହାରଣା। ସୋ ସେଥିପାଇଁ ଆପଣମାନେ ଜାଣନ୍ତି ଭଲ ଭାବେ, ଆଉ ଯେତେ ରହିଲେ ସ୍ତ୍ରୀ ଲୋକ, ଝିଅ ବୋହୂ, ଯେତେ ସାବିତ୍ରୀ ରହିଲେ, ଜଣଙ୍କର ଦି ଚାରିଟା ବି ରହୁଛନ୍ତି, ସେ ସବୁ ଡୁପ୍ଲିକେଟ। ଆଉ କେବଳ ମୁଁ ହିଁ ଗୋଟିଏ ଯମଠାରୁ ଛଡେଇକି ନେଇ ଆସିବି ଟୋକାମାନଙ୍କୁ। ଓଡ଼ିଶାର ଯେତେ ଟୋକାମାନଙ୍କୁ ଛଡେଇକି ଆଣିକି ପେଲିଦେବି ମୁଁ। ମୁଁ ହଉଛି ଗୋଟେ ସାବିତ୍ରୀ ସେମାନଙ୍କର, ଆଉ ସେମାନେ ହଉଛନ୍ତି ମୋର ସତ୍ୟବାନ। ମାନେ ଏଇ ଲୁକ୍ରେ ଯୋଉ ଦେଖିବେ ମୋର ସତ୍ୟବାନ ଗୁଡାକ ବାଇଆ ହେଇଯିବେ ସବୁ।
ମୃତ୍ୟୁ ମୁଖରୁ ଫେରି ଆସିବେ ଏଇ ଲୁକ୍ରେ?
ହଁ, ମୁଁ ଟାଣି ନେଇ ଆସିବି। ଆରେ, ମୁଁ ଟାଣି ନେଇ ଆସିବି। ସେମାନଙ୍କ ପାଇଁ ମୁଁ ଗୋଟେ ସାବିତ୍ରୀ, ଆଉ ସମସ୍ତେ ଡୁପ୍ଲିକେଟ। ତାଙ୍କ ମାଇକିନା ପାଇକିନା କିଛି ନୁହଁ। ଛାଞ୍ଚୁଣିରେ ପେଟୁଥିବେ, ତାପରେ କହିବେ ଆମେ ସତୀ ସାବିତ୍ରୀ। ଏଇଟା ନିଶା ମହାରଣା ରୋକଠୋକ କୁହେ, ରୋକଠୋକ ଦେଖାଏ, ରୋକଠୋକ ସବୁ କରେ। ଆଉ ନିଶା ମହାରଣା ହିଁ ଆଜି ବି କହୁଛି, ଏବେ ବି କହୁଛି, ଆଗାମୀ ଦିନରେ ବି କହିବ, ଗୋଟେ ସାବିତ୍ରୀ ଯଦି ଗୋଟେ ଅଭିଆଡି ଝିଅ ମୁଁ, ଫିର ବି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିକି ମୋ ସାଢେ ମାନେ ଆମ ଓଡ଼ିଶାରେ ଯେତେ ଟୋକା ଅଛନ୍ତି ସମସ୍ତଙ୍କ ପାଇଁ ମୁଁ ସାବିତ୍ରୀ କରିଛି।
ଓଡ଼ିଶା ଟୋକା ଏତେ ଭଲ ପାଉଥିଲେ, ମାସ କଲିକତା କାହିଁ ଯାଉଥିଲେ?
କଲିକତା ଯାଉଥିଲି ପେଲା ଖାଇବାକୁ, ଆଉ କଣ?
ଓଡ଼ିଶା ଟୋକା ଏତେ ପ୍ରେମ କଣ ପାଇଁ?
ବାଣ୍ଡ କଥା ପଚାରୁଛନ୍ତି।
ଏତେ କହିବ ଫେର କଥା କହିଲୁ।
କଣ କହିବେ ଆଜି ସାବିତ୍ରୀ?
ନିଶା ମହାରଣା ଆଜିକା ଡେଟ୍ରେ ଛାତିରେ ହାତ ବାଡ଼େଇକି କହିବ ଯେ ସିଏ ହଉଛି ମାନେ ଓଡ଼ିଶାରେ ଗୋଟେ ସତୀ ନାରୀ, ଗୋଟେ ସାବିତ୍ରୀ, ସିଏ ହଉଛି ଏ ନିଶା ମହାରଣା। କି ଯେତେ ଟୋକା ଅଛନ୍ତି ଆମ ଓଡ଼ିଶାରେ, ଯଦି ତାଙ୍କ ପାଇଁ ଆଜି ମୁଁ ବ୍ରତ ରଖିଛି କେବଳ ଓଡ଼ିଶା ଟୋକା ପାଇଁ। କାହାର ଦମ୍ ନାହିଁ ଯେ କୌଣସି ଅଭିଆଡ଼ି ଝିଅ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଲଗେଇକି ଯେ ଜୋସରେ କହିପାରିବେ ଯେ ଓଡ଼ିଶାର ଟୋକା ମାନେ ଯେ ସେ ହଉଛନ୍ତି ମୋ ସ୍ୱାମୀ। ସେତିକି ଦମ ଅଛି, ପିନ୍ଧିକି କରିକି କହୁଛି ମୁଁ।
ଆରେ, ଏବେ ଦେଖିବା ଯୋଉ ଡବଲ ଡବଲ ସାବିତ୍ରୀ, ଡବଲ ଡବଲ ସତ୍ୟବାନ।
ସେ ସବୁ ଡୁପ୍ଲିକେଟ ଗୁଡାକ, ଡବଲ ଡବଲ ସାବିତ୍ରୀ, ଡବଲ ଡବଲ ସତ୍ୟବାନ ସବୁ ଡୁପ୍ଲିକେଟ, କିଛି ଅରିଜିନାଲ ନାହିଁ। ଏଠି ଟିକେ ହୁନୁ ହୁନୁ ହଉଥିବେ, ସେଠି କୁନୁ କୁନୁ ହଉଥିବେ। ସେମାନଙ୍କର ସତୀତ୍ୱ କିଛି ନାହିଁ। ଏମାନେ ଖାଉଥିବେ ଅଲଗା ଜାଗାରେ, କିନ୍ତୁ କହୁଥିବେ ନାହିଁ, ମାନେ ଇଏ ଟାଇମରେ କହୁଥିବେ ଆମେ ପାଦ ପୂଜା କରିବୁ, ତଳ ବି ପୂଜା କରିଦେବୁ, ପାଣି ବି ପିଇଦେବୁ। କିନ୍ତୁ ଭାଇ, ନିଶା ମହାରଣା ଗୋଟେ ପିଲା ଯୋଉଟା କି ଦେଖେଇ ଜାଣିଛି, କହି ଜାଣିଛି, କରି ବି ଜାଣିଛି, ସାବିତ୍ରୀ ହେଇ ବି ଜାଣିଛି।
ନା, ଅନ୍ୟ ଦିନେ ଝାଡୁ ପାହାର ଦଉଛନ୍ତି।
ହଁ, ଡେଫିନେଟଲି। ଅନ୍ୟ ଦିନେ ଝାଡୁ ପାହାର ଦଉଛନ୍ତି, ଚପଲରେ ପିଟୁଛନ୍ତି, ନେଇ ଥାନା ଭିତରେ ବି ପୁରେଇ ଦଉଛନ୍ତି। ତାପରେ ନିଜକୁ ମାନେ ସାବିତ୍ରୀ ଓଷା ଆସିଲେ ଶଙ୍ଖା ଶାଢୀ ଚୁଡ଼ି ପିନ୍ଧିକି ସିନ୍ଦୁର ମାରିକି ନା ଆମେ ହଉଛନ୍ତି ଗୋଟା ବଡ଼ ପୁରା ସାବିତ୍ରୀ। ଏମିତି କଣ କୁହାଯିବ?